ବୁଢ଼ାବୁଢ଼ୀ ବୟସରେ ପୁଅ ସାହାରା ଦେବା ବଦଳରେ ଘରୁ ତଡ଼ି ଦେଇଛି। ଆଉ ବାପା ମା ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ଭିକ ମାଗିବା ସହ ମନ୍ଦିର ବେଢ଼ାରେ ଦିନ କାଟୁଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଡିଙ୍ଗେଶ୍ୱର ଗାଁରେ। ଗାଁର କୈଳାସ ଚନ୍ଦ୍ର ସାମଲ ଓ ମା କିରଣବାଳା ସାମଲଙ୍କ ଏକମାତ୍ର ପୁଅ ସୁବ୍ରତ ସାମଲ ବୃଦ୍ଧ ବାପା ମାଙ୍କୁ ଗତ 2 ତାରିଖ ବିଳମ୍ବିତ ରାତିରେ ତଣ୍ଟିଆ ମାରି ଘରୁ ବାହାର କରିଦେଇଛି ପୁଅ। ଆଉ କହିଛି, ଆଉ ଘରକୁ ଆସିଲେ ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି। ଭୟରେ ବୁଢ଼ା ବାପା ମା ଜୀବନ ବିକଳରେ ସେହିଦିନଠାରୁ ବାହାରେ ବୁଲୁଛନ୍ତି। ଆଉ ଯଦି କିଏ ଦେଲା ଖାଉଛନ୍ତି, ନହେଲେ ନାହିଁ। ଆଉ ରହିବା ଶୋଇବା ସ୍ଥାନ ସ୍ଥାନୀୟ ମନ୍ଦିର। ବାପା ମାଙ୍କୁ ଘରୁ ପୁଅ ସୁବ୍ରତ ମାଡ଼ ମାରି ତଡ଼ି ଦେବାର କାରଣ ବଡ଼ ଅଜବ। ସୁବ୍ରତଙ୍କ ସ୍ତ୍ରୀ ଆଜକୁ 9 ମାସ ହେଲା ତାଙ୍କ ବାପଘରେ ରହୁଛନ୍ତି। ଆଉ ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ବାପା ମାଙ୍କୁ ବାଧ୍ୟ କରି ନିଜ ଶ୍ୱଶୁର ଘରକୁ ପଠାଇଥିଲେ। ହେଲେ ତାଙ୍କ ସ୍ତ୍ରୀ ନ ଆସିବାରୁ ବାପା ମାଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଛି ପୁଅ।
ମୋତେ ଏମିତି ଦୁଃଖ ଦେଉଛି, ତାର ସବୁ ପ୍ରକାରର ଦୁଃଖ ମୁଁ ସହିଲି, ତଥାପି ସେ ମୋ ଦୁଃଖ ଶୁଣୁନାହିଁ। ପ୍ରଭୁ, ମୋତେ କେମିତି କ'ଣ କରିବି? ମାରାଧରା କରୁଛି କେବଳ ମୋତେ ଏମିତି କରି। ମୁଁ ଠାକୁରଙ୍କୁ ଡାକୁଛି, କାହିଁ ସେ ମାରୁଛି, କିନ୍ତୁ ମାରୁଛି ତା ସ୍ତ୍ରୀ ପିଲା ଛୁଆକୁ। ମୋତେ କହୁଛି ଆଣି ଦିଅ ଜବରଦଖଲ। ମୁଁ କହିଲି ନାହିଁ, ମୁଁ ଜବରଦସ୍ତ ଆଣି ଦେଇପାରିବିନି। ସେ ମୋତେ ଏଇଭଳି ମରାଧରା କରି ମୋତେ ବହୁତ ପ୍ରକାର କରି ଘରୁ ବାହାର କରିଦେଇଛି। ମୁଁ ଏମିତି ଆଜ୍ଞା ମନ୍ଦିର ଫନ୍ଦିର ବୁଲିକିରି କରୁଛି, ମୋତେ ବି ମାରିବା ପାଇଁକି ଧମକ ଦେଇଛି।
ଘରେ ତ ଜାଗା ନାହିଁ ଭାଇ ଶୋଇବାକୁ, ଏରା ଶୁଆ ରାଗ ହେଉଛି। ଆଉ ତାକୁ ତା ବାପକୁ ବାଡ଼େଇବାକୁ ଉଠିଲା। ମୁଁ ତ କହିଲା ଖାଲି ବାପା ସାଙ୍ଗରେ ଯା, ଦାଣ୍ଡରେ ଘାଉଁରିବୁ ସଡ଼କରେ।
ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କେମିତି ଏମାନଙ୍କୁ ନ୍ୟାୟ ପ୍ରଦାନ ମିଳିବ ଏବଂ ଉପଯୁକ୍ତ ପ୍ରାପ୍ୟ ସେମାନଙ୍କୁ ମିଳିବ, ସେ କଥାକୁ ପ୍ରଶାସନକୁ ଗୁରୁତ୍ୱର ସହିତ ନିଅନ୍ତୁ ବୋଲି ଆମେ ଗଣମାଧ୍ୟମ ବାଟରେ ପ୍ରଶାସନକୁ ନିବେଦନ କରୁଛୁ।
ପ୍ରଦୀପ ପରିଜା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଏ ଯେଉଁ ପୁଅ ଜଣକ ଏକମାତ୍ର ପୁଅ, ଏ ବାପା ମା ତାକୁ ପାଳି ପୋଷି ଏତେ ବଡ଼ କରିଥିଲେ, ବାହା କରାଇଥିଲେ, ଆଜି ଘରୁ ବାହାର କରିଦେଇଛି। ସେ ପୁଅ କିଛି କହୁଛି କି? ତା ସହିତ ଆପଣ କଥା ହୋଇଥିଲେ କି?
ଦେଖନ୍ତୁ ମନୋଜ, ଇଏ ଗତକାଲିର ଘଟଣା। କାଲି ଯେତେବେଳେ ଆମେ ଦେଖିଥିଲୁ ମନ୍ଦିରରେ ବସିଥିଲେ, ସେ ଟାଇମରେ ମନ୍ଦିରକୁ ମୁଁ ଯିବା ଟାଇମରେ ସେମାନଙ୍କୁ ଦୁଇ ଜଣଙ୍କୁ ହାବୁଡ଼ ଦେଖିଥିଲି ଏବଂ ପଚାରିଥିଲି କାହିଁକି ଏଠି ତମେ ଅଛ ବୋଲି। ନା, ଆମ ବାପା ଆମ ପୁଅ ଆମକୁ ବାଡେଇକି ବାହାର କରିଦେଇଛି। ତାପରେ ତାଙ୍କ ଦୁଃଖ କାହାଣୀ ଗପିଥିଲେ ଆମ ଆଗରେ। ତାଙ୍କର ଗୋଟିଏ ପୁଅ, ସିଏ ଗୋଟେ ଆମର ସାଲେପୁରର ଏଇ ରୁଦ୍ରପୁରରେ ଗୋଟେ ଲଭ ମ୍ୟାରେଜ କରିଥିଲା ଦୀର୍ଘ 7 ବର୍ଷ ତଳେ। କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ପଡ଼ିଲାନି। ଏ ଯୋଉ ପୁଅ ଅଛି, ସେ ବିଭିନ୍ନ ଟାଇମରେ ଗଞ୍ଜେଇ ମଦ ଖିଆଖି କରି ତାଙ୍କ ସ୍ତ୍ରୀକି ବାଡାବାଡି କରିଛି ଏବଂ ସେ କୋର୍ଟରେ ବି ଡାଇଭର୍ସ କରାହେଇଛି। କିନ୍ତୁ ପୁଅ ବାପା ହଉଛି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମା ହଉଛି ପାଗଳ। ପୁଅ ସବୁବେଳେ ତାଙ୍କୁ ପ୍ରେସର କରୁଛି, ମଦ ଫଦ ଖାଇ ବାଡାବାଡି କରୁଛି, ତମେ ଯାଇ ତାଙ୍କୁ ଆଣ। କିନ୍ତୁ ବାପା ତାଙ୍କୁ ଆଣିବା ପାଇଁ ଅପ୍ରସ୍ତୁତ, କାରଣ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି, ଇଏ କରିଛି, ସେଥିପାଇଁ ବାପା କିଛି କରିପାରୁନାହିଁ। କିନ୍ତୁ ପୁଅ ତାଙ୍କୁ ଦୀର୍ଘ ଏଇ 8 ଦିନ ତଳେ ତାଙ୍କୁ ରାତିରେ ଅଧରେ ବାଡେଇକିରି ତଟିଆ ମାରିକି ରାସ୍ତାରେ ଠିଆ କରିଦେଲା। ସିଏ ସେଠୁ ଆସିକିରି ମନ୍ଦିର ଫନ୍ଦିର ରହିକିରି ଲୋକଙ୍କଠୁ ମାଗିକିରି ଖାଉଛନ୍ତି। ଏ ନେଇକି ଗୋଟେ ଥାନାରେ ବି ଅଭିଯୋଗ କରିଛନ୍ତି, ସାଲେପୁର ଥାନାରେ ବି ଅଭିଯୋଗ କରିଛନ୍ତି।
ଥାନା ପୋଲିସ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ?
ବର୍ତ୍ତମାନ ସୁଦ୍ଧା କିଛି ନାହିଁ। କାଲି ଆମେ ଆମଠୁ ଆଇଆଇସି ଖବର ପାଇଥିଲେ, ଖବର ପାଇ କହିଲେ ମୁଁ ଯେହେତୁ ଆଜି ବି ମତେ ଏବେ ବି କି ଲୋକଙ୍କର ଫୋନ ଅଛି, ଆମେ ତାଙ୍କୁ ଉଦ୍ଧାର କରିବାକୁ ବର୍ତ୍ତମାନ ଯିବୁ। ସେ ଯୋଉ ମନ୍ଦିରରେ ଅଛନ୍ତି ସେଠୁ ନେଇକି ଗୋଟିଏ ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କୁ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ତାଙ୍କୁ ଉଦ୍ଧାର କରିବେ ବୋଲି ଏବେ ଜଷ୍ଟ ଫୋନ ଆସିଲା ଆମ କତିକି। ଆମେ ଯିବୁ, ତାଙ୍କୁ ଉଦ୍ଧାର କରିକିରି ସେଠି ରଖାହବ। ଯେତେ ଦିନ ଚାହିଁବେ ତାଙ୍କୁ ସେ ଲୋକ ରଖିବେ ଏବଂ ଖାଇବା ପିଇବାକୁ ଦେବେ। ଆଉ ପୋଲିସ ଯାହା ମତେ କାଲି ସୂଚନା ଦେଇଛନ୍ତି ଆଇଆଇସି, ସେ ଘଟଣା ତଦନ୍ତ କରିବେ ଏବଂ ପୁଅ ଉପରେ ନିଶ୍ଚିତ ଭାବରେ ଆକ୍ସନ ନେବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଏ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମ ସାଲେପୁର ପ୍ରତିନିଧି ଗୋଟେ ଉଦ୍ୟମ କରିଛନ୍ତି। ହଠାତ୍ ସେ ମନ୍ଦିର ଯିବା ସମୟରେ ଏ ଦୃଶ୍ୟ ଦେଖିଥିଲେ ଏବଂ ହସ୍ତକ୍ଷେପ କରିଥିଲେ ଏଥିରେ, ଏବଂ ପୋଲିସ ନିକଟରେ ଏନେଇକି ମଧ୍ୟ ଅଭିଯୋଗ କରାଯାଇଛି। ବର୍ତ୍ତମାନ ଆଜି ଏ ଖବର ଆସୁଛି ଯେ ଜଣେ ବୈଦାନ୍ୟ ବ୍ୟକ୍ତି ହିଁ ତାଙ୍କୁ ଉଦ୍ଧାର କରିକି ନେଇ ନିଜ ପାଖରେ ରଖିବେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ସବୁକିଛି କଥା ସେ ବୁଝିବେ ଏବଂ ପୋଲିସ ତଦନ୍ତରେ କ'ଣ ଆଗକୁ ପଦକ୍ଷେପ ନେଉଛି ତାକୁ ଅପେକ୍ଷା ରହିଛି।